ଚଢ଼େଇ ବସାକୁ କିପରି ଧରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ, ଇଏ ଗେଲି, ଆମେ ଦୁଇ ଜଣ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଉ ଆପଣମାନେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, ଟିକେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣମାନେ କ'ଣ କରୁଛନ୍ତି। ଆଉ ଆପଣମାନେ ଗେଲିଙ୍କୁ ଟିକେ ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ମେକଅପ୍ ହେଇକି ପୁରା ରେଡ଼ି ହେଇକି ଆସିଛନ୍ତି। ଭିଡ଼ିଓ ହେବ ନା, ସେଥିପାଇଁ ପୁରା ମେକଅପ୍ ହେଇକି ରେଡ଼ି ହେଇକି ଆସିଛନ୍ତି। ଆଉ ଆଜି ପାଗଟା ପୁରା ମସ୍ତ କରିଛି, ପୁରା ମେଘୁଆ ମେଘୁଆ ପାଗ, ବର୍ଷା ବି ଟିକେ ଟିକେ ପକାଉଛି। ଛାତ ଉପରେ ଆସି ଭିଡ଼ିଓ ସୁଟ୍ କରୁଛୁ। ଆଜି ଟିକେ ଭିଡ଼ିଓ ସୁଟ୍ କରିବାକୁ ଲେଟ୍ ହେଇଗଲା। ଆଉ ଏବେ ଆମେ ତଳକୁ ଯିବୁ, କ'ଣ ରୋଷେଇବାସ ହେଇଛି ଖାଇବୁ। କ'ଣ ରୋଷେଇବାସ ହେଇଛି ଆଜି ମ୍ୟାଡ଼ାମ୍? ଆଡ଼େ ଟିକେ ଦେଖ, କ'ଣ ରୋଷେଇବାସ ହେଇଛି ଟିକେ କହିଦେଲା।
ଭାତ, ମାଛ ତରକାରୀ।
ମାଛ ତରକାରୀ ଆଜି ରୋଷେଇ ହେଇଛି, ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଗୋଟେ ନୂଆ ପ୍ରାକୃତିକ ଜିନିଷ ଆପଣମାନଙ୍କୁ ଦେଖେଇବୁ, କେମିତି ଲାଗୁଛି ସେଇଟା ଆପଣମାନେ ଆମକୁ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
ଆଉ ଗେଲି ଆମର ଏପଟେ ଭାତ ବାଢ଼ିବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି ତୁମେ ଭାତ ବାଢ଼, ଆଉ ମୁଁ ଯାଉଛି ସେପଟେ ଟିକେ ତରକାରୀକୁ ଘାଣ୍ଟୁ ଥାଏ, ଘାଣ୍ଟୁ ଥାଏ, ଘାଣ୍ଟୁ ଥାଏ।
ମାଛ ତରକାରୀ ଏଠି ଫୁଟୁଛି, ଫୁଟୁନି, ଗରମ ହେଉଛି। ଏମିତି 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 କରି ସବୁ ପେଷ୍ଟ କରିଦେବି, ସୋଦା ଖାଇବି। ଏବେ ମାଛ ତରକାରୀ ବାଢ଼ିବେ ଭଲ ଭାବରେ। ମୁଣ୍ଡଟା ହେଉଛି କାହାର? ଏ ମୁଣ୍ଡଟା ମୁଁ ଖାଇବି। ଫ୍ରେଣ୍ଡସ୍, ଖାଇବା ପିଇବା ଏବେ ସରିଲା ଆଉ ଆମେ ଗେଲିଙ୍କର ମୋର ଉପରକୁ ଆସିଲୁ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି କହୁଥିଲି, ପ୍ରାକୃତିକ ଜିନିଷ ଦେଖେଇବି ବୋଲି କଥା ଦେଇଥିଲି। ତ ସେ ଜିନିଷଟା ହେଉଛି ଏଇ ଜିନିଷଟା ଦେଖନ୍ତୁ। ଆଉ ଏଇଟା କ'ଣ ଆପଣମାନେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏଇଟା କ'ଣ ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି ଏଇଟା କ'ଣ ଆଉ କେଉଁଠୁ ଆଣିଲି ଆଉ ଏତେ ସାରା ମୁଁ କେଉଁଠୁ ଆଣିଲି, କେମିତି ଆଣିଲି, କ'ଣ ହେଲା, ସବୁ ସେସବୁ କଥା କହିବି। ଆପଣମାନେ ଟିକେ ଫାଷ୍ଟ କମେଣ୍ଟସ୍ କରି କୁହନ୍ତୁ କି ଏଗୁଡ଼ା କ'ଣ।
ଫ୍ରେଣ୍ଡସ୍, ଆସନ୍ତୁ ଚୋରକୁ ପଚାରିବା ସେଟା କି ବସା କ'ଣ, ଆସନ୍ତୁ ପଚାରିବା। ଛାତ ଉପରେ ଧରିକି ବୁଲୁଛନ୍ତି ଚୋର। ସେଟା କି ବସା?
ଏଇଟା ଚଢ଼େଇ ବସା, ଚଢ଼େଇ ବସା ଏଇଟା।
ହଁ ଯେ, କି ଚଢ଼େଇ ବସା?
ଆରେ କହିଛି ତାଙ୍କୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ କେଉଁ ଚଢ଼େଇ ବସା।
ଏଇଟା କେମିତି ତିଆରି କଲେ? ବହୁତ ବଢ଼ିଆ ହେଇଛି।
ସେଇଆ
ଏତେ କୋଉଠୁ ଆଣିଲ?
ଏଇଟା ଆମ ବିଲ ପଟକୁ ଯାଇଥିଲେ ସକାଳେ ସବୁ ବୁଲାବୁଲି କରିବା ପାଇଁକି, ବାପା ଭାଇରେ ସେମାନେ ବୁଲିବାକୁ ଯାଆନ୍ତି। ଯାଇଥିଲେ ଆଉ ଏଗୁଡ଼ା ପଡ଼ିଥିଲା ସେ ଗଛ ମୂଳେ, ଗୋଟେ ଚାଖୁଣ୍ଡା ଗଛ ମୂଳେ ଏଗୁଡ଼ା ସବୁ ପଡ଼ିଥିଲା। ସେ ଗଛଟା ତ ଅଛି, କିନ୍ତୁ ଯେଉଁ ବାତ୍ୟା ପବନ ଫବନ ହୁଏ, ସେ ପବନରେ ଏଇଟା ଝଡ଼ି ପଡ଼ିଛି ସବୁ। ଆଉ ଏଇଟା ହେଉଛି ଗୋଟେ ଚଢ଼େଇର ବସା। ଦେଖନ୍ତୁ ଗୋଟେ ଚଢ଼େଇଟା କେମିତି ତା ବସାକୁ କେମିତି ତିଆରି କରିଛି, ଟିକେ ଭଲସେ ଦେଖନ୍ତୁ। ଦେଖନ୍ତୁ ସେ ଚଢ଼େଇଟା ତା ଛୁଆମାନଙ୍କ ପାଇଁ କେମିତି ତିଆରି କରିଛି ଏ ବସାଟାକୁ, ଭଲ ଭାବେ ଦେଖନ୍ତୁ। ଏଇପଟେ ସେ ଭିତରକୁ ଯିବେ ଆଉ ରହିବା ପାଇଁ ଜାଗା କେମିତି ସେ ତିଆରି କରିଛି। ଗୋଟେ ଏଡ଼ିକି ଟିକେ ଚଢ଼େଇ, ଗୋଟେ ଛୋଟ ଚଢ଼େଇଟା ତା ଛୁଆମାନଙ୍କ ପାଇଁ କେତେ ସ୍ନେହରେ ଦେଖ ତିଆରି କରିଛି। ମାନେ ମାଆର ଭଲ ପାଇବା କେତେ, ମାନେ କ'ଣ କହିବି ଆଉ, କେତେ ଭଲ ପାଇବା, କେତେ ଭଲ ପାଇବା ତା, ମାନେ ପୁରା ସରୁ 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 କେତେ ଘାସ ଗୁଡ଼ା ଆଣି ସେ କେମିତି ତିଆରି କରିଛି ଦେଖିଲେ ଟିକେ।
ମା ତା ଛୁଆ ପାଇଁ କେତେ କ'ଣ ନ କରିପାରେ।
ଗୋଟେ ମା ତା ଛୁଆ ପାଇଁ, ମାନେ ଦୁଇ ତିନିଟା ଛୁଆମାନଙ୍କ ପାଇଁ ସେ ଦେଖନ୍ତୁ କେତେ ପ୍ରକାର ବସା ତିଆରି କରିଛି। ଆଉ କେଉଁ କେଉଁ ଭଳିଆ ବସା ତିଆରି କରୁଛି, ମାନେ ବର୍ଷା ପବନ ଝଡ଼ି ଯାହା ହେଲେ ବି ମାନେ ସେ ଛୁଆଙ୍କର ଟିକେ ବି କିଛି କ୍ଷତି ହେବନି। ୟା ଭିତରେ ପଶିବେ ସିଧା ଆରାମସରେ।
କେତେ ଜିନିଷ ଆଣି ସେ କରିଛି।
ମାନେ କେତେ ଜିନିଷ ଦେଖିଲେ ସେ ଆଣିଛି, କେତେ ସରୁ ସରୁ, ମାନେ ବହୁତ ସରୁ ସରୁରେ ଜିନିଷରେ ହିଁ ତିଆରି ହେଇଛି। ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ଦେଖନ୍ତୁ ଏଇଟା ଏତେ ବଡ଼, ବହୁତ ବଡ଼। ଏମିତିରେ ବହୁତ ମଧ୍ୟ ଅଛି ଦେଖନ୍ତୁ। ମାନେ ଗୋଟେ ମା ଗୋଟେ ଛୋଟ ଚଢ଼େଇଟେ ସେ ଦିନ ରାତି ପରିଶ୍ରମ କରି କେମିତି ଦେଖନ୍ତୁ ଏଗୁଡ଼ା ତିଆରି କରିଛି ସେ ଛୁଆମାନଙ୍କ ପାଇଁ। ଆଉ ଏ ଯେଉଁ ପବନ ଫବନ ହେଇଥିଲା, ଏଗୁଡ଼ା ଝଡ଼ି ପଡ଼ିଥିଲା, ସେମାନେ ସବୁ ଚଢ଼େଇମାନେ କୁଆଡ଼େ ପଳେଇ ଯାଇଥିଲେ। ଆଉ ସେଥିପାଇଁ ଗୋଟେଇକି ନେଇ ଆସିଛି। ଏଗୁଡ଼ା ସବୁ ବିଲ ପଟରେ ପଡ଼ିଥିଲା ସବୁ। ଗୋଟେ ମା ତା ଛୁଆଙ୍କ ପାଇଁ କେତେ କ'ଣ କରୁଛି ଟିକେ ଦେଖ। ଆଉ ଗୋଟେ ଦେଖି, ଏଇଟା ଦେଖି, ଏଇଟା ବି ସେମିତି ବହୁତ ବଡ଼ଟେ ତିଆରି ହେଇଛି। ଦେଖନ୍ତୁ ତା ଭିତରେ କେମିତି ତିଆରି ହେଇଛି ଦେଖନ୍ତୁ, ବହୁତ ଭଲ ଭାବରେ ତିଆରି କରିଛି। ମାନେ ସରୁ ସରୁ, କେତେ ସରୁ ସରୁ ଜିନିଷ ଆଣି ସେ ତିଆରି କରିଛି। ଆଉ ଏଇଟା କରିବା ପାଇଁ ତ କେତେ ଦିନ ଲାଗିଥିବ ଆପଣମାନେ ଟିକେ ଭାବିଲେ। ତା ଗୋଟେ ମାନେ ଗୋଟେ ଛୋଟ ଚଢ଼େଇ ତା ଥଣ୍ଟରେ ଏଗୁଡ଼ା କେତେ ଦିନ ଲାଗିଥିବ ତାକୁ କରିବା ପାଇଁ।
ବହୁତ ଦିନ ଲାଗିଥିବ।
ସରୁ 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 ସରୁ, ମାନେ ବହୁତ ଲମ୍ବା ଲମ୍ବା ଘାସରେ କେବଳ ଇଏ ତିଆରି ହେଇଛି। ଆପଣମାନେ ଟିକେ ଭାବନ୍ତୁ ଗୋଟେ ମା ତା ଛୁଆ ପାଇଁ କେତେ କ'ଣ କରୁଛି, ଗୋଟେ ଚଢ଼େଇଟା ପୁଣି। ସେଇଥିପାଇଁ କୁହନ୍ତି କି ଏ ଦୁନିଆରେ ମା ଭଳିଆ କେହି ବି ନିଜ ପିଲାଙ୍କୁ ଭଲ ପାଇବେନି। ମାଆର ସରି ମାନେ କେହି ବି ହେଇପାରିବେନି ମା ସରି ହେଲା। ଏ ଚଢ଼େଇଟାର ବସା ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟାକୁ ହାତରେ ଧରି ଆଜି ଦେଖୁଛି, ସେଥିପାଇଁ ଇଚ୍ଛା ହେଲା କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଛୋଟ ନା?
ସେଇଟା ତ ନୂଆ ଏବେ ତିଆରି କରୁଥିଲା, ଏଇଟା ବି ତିଆରି କରୁଥିଲା। ଏଇଟା ବି ବହୁତ ଛୋଟ ଅଛି, ଏଇଟା ତିଆରି କରୁଥିଲା। ଆଉ କିଛି ଦିନ ପରେ ସେଟାକୁ ବି ଏତିକି ଗୋଟେ କରିଦେଇଥାନ୍ତା।
ଯୋଉ ବର୍ଷା ପବନରେ ସେ ଛିଡ଼ି
ଆଉ ଏଗୁଡ଼ାକୁ ଆମେ କେଉଁଠି ଫୋପାଡ଼ିବୁନି, କିଛି କରିବୁନି, ସାଇତିକି ରଖିବା। କେମିତି କ'ଣ କରି ଘରେ ଗୋଟେ ଆଡ଼ଜଷ୍ଟ କରି ରଖିବୁ ଏଗୁଡ଼ାକୁ। ଆଉ ସବୁବେଳେ ଆପଣମାନଙ୍କୁ ବି ପ୍ରାୟ ଦେଖେଇବୁ। ଆଉ ଯଦି ହେବ ଏଇ ସାଇଡ଼୍ରେ କେଉଁଠି ଛାତ ସାଇଡ଼୍ରେ ବାନ୍ଧିଦେଲେ ଚଢ଼େଇ ମଧ୍ୟ ଆସିକି ରହିପାରନ୍ତି, ୟା ଭିତରେ ବସା କରି ରହିପାରନ୍ତି। ଦେଖିବା କ'ଣ କରିବା। ଆଉ ଗେଲୁକୁ ଦେଖନ୍ତୁ, ସେ ତ ଏବେଠୁ ଖେଳିବାରେ ବ୍ୟସ୍ତ ହେଲାଣି। ଏବେଠୁ ସେ ଜିନିଷରେ ସେ ଖେଳିଲେଣି। ଆଉ ସେ ଏ ଜିନିଷ ଗୁଡ଼ା ସବୁବେଳେ ପାଇଁ ଆମ ପାଖେ ହିଁ ରହିବ, ଫୋପାଡ଼ିବୁନି ୟାକୁ, ଠିକ୍ ଅଛି। ଆଉ ଏଇଟା କେଉଁ ଚଢ଼େଇର ବସା, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ହେଲା। ଦେଖିବା ଆପଣମାନେ ଜାଣିଛନ୍ତି କି ନାହିଁ। ଆଉ ଏ ଚଢ଼େଇ ଗୁଡ଼ା ଚାଖୁଣ୍ଡା ଗଛରେ ବସା କରିଥିଲେ ଗୁଡ଼ା।
ଆଉ ଯେଉଁମାନେ ଆପଣ ଆପଣଙ୍କ ମାଆଙ୍କୁ ବେଶୀ ଭଲ ପାଆନ୍ତି, ସେ ଟିକେ ଲାଇକ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।
ହଉ।
ଟିକେ କମେଣ୍ଟରେ ଲେଖନ୍ତୁ ମା ପରି କିଏ ହେବ।
ହେଲେ ଯାହା କହିଲେ ଟିକେ ସେୟା କରିଦିଅନ୍ତୁ। ଆଉ ମୁଁ ଆଉ ଅଧିକା କ'ଣ କହିବି? ଆଉ ଆଜିକାଲି ଦୁନିଆ ତ ଆପଣମାନେ ଜାଣିଛନ୍ତି, ବାପା ମାଆଙ୍କ ପ୍ରତି ରେସପେକ୍ଟ କେଉଁ ଭଳିଆ ରହୁଛି ପିଲାମାନଙ୍କର। ଏଇ ଯୁଗରେ ପିଲାମାନଙ୍କର ମାନେ ବହୁତ ବହୁତ ପ୍ରକାର ଭିଡ଼ିଓ ଭାଇରାଲ୍ ହେଉଛି କି ବାପା ମାଆଙ୍କୁ କିଏ ଘରୁ ତଡ଼ି ଦେଉଛି, କିଏ ବାଡ଼ଉଛି, କିଏ ଭାଇ କେଉଁଥିପାଇଁ? ସେ ତୁମକୁ ଜନ୍ମ ଦେଇଛନ୍ତି, କ'ଣ ପାପ କରିଛନ୍ତି? ସେମାନେ ସେଠି କାନ୍ଦି ବୋବେଇ ରହୁଛନ୍ତି। କ'ଣ ପାଇଁ ଏତେ ସବୁ ଅନ୍ୟାୟ ହେଉଛି ବାପା ମାଆଙ୍କ ପ୍ରତି କହିଲେ? ଆଉ ଗେଲୁଙ୍କୁ ଦେଖନ୍ତୁ, ଚଢ଼େଇ ବସାକୁ କିପରି ଧରିଛନ୍ତି। ଆଉ ଆମେ ଭାବିଛୁ କି ଚଢ଼େଇ ବସାଟାକୁ ଏମିତି କରିକିନା ଏଇଠି କେଉଁଠି ରଖିଦେବୁ, ଭଲ ସୁବିଧା ଜାଗାରେ ବାନ୍ଧିଦେବୁ। କେଉଁ ଆଉ କେଉଁ ଚଢ଼େଇ କାଳେ ଆସିକି ଏଠି ବସା କରିବେ, ଛୁଆ ପିଲା ରଖିବେ। ତ ଦେଖିବା ରଖିବା। ଆପଣ ଯଦି ଭିଡ଼ିଓ ଦେଖିବେ ସବୁବେଳେ ଡେଲି ଦେଖିବେ, ତ ଆମେ ବି ଆପଣଙ୍କୁ ଦେଖିବୁ କି କେଉଁ ଚଢ଼େଇ ବସା କଲା କି କେଉଁ ପାରା କି ବଣି ଛୁଆ କି କିଏ ବି ବସା କରିବେ ନା, ଆମେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବୁ। ଓ ହଁ, ବାପା ମାଆଙ୍କ କଥା କହୁଥିଲି। ବାପା ମାଆଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କୁ କେୟାର କରନ୍ତୁ, ସୁଖ ଦୁଃଖ ବୁଝନ୍ତୁ, ସେମାନଙ୍କୁ ଟିକେ ଅତ୍ୟାଚାର କରନ୍ତୁନି ଭାଇ। ସମସ୍ତଙ୍କ କଥା କହୁନି, କିଛି ଲୋକଙ୍କ କଥା କହୁଛି ମୁଁ, ଯାହାକି ବହୁତ ନ୍ୟୁଜ୍ ଭାଇରାଲ୍ ହେଉଛି ଭାଇ, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ। ମୁଁ ଆଉ କ'ଣ ଅଧିକା କହିବି? ତମେ ଗେଲି ଟିକେ କ'ଣ କୁହ।
ଯେଉଁମାନେ ନିଜ ବାପା ମାଆଙ୍କୁ ଭଲ ପାଉନ, ସେମାନଙ୍କୁ କିଛି କହିବାକୁ ଚାହୁଁଛି। ତମେ ଯେତେବେଳେ ଛୋଟ ଛୋଟ ଥିଲ ନା, ସେତେବେଳେ ତମ ବାପା ମା ହିଁ ତମକୁ ଭଲ ପାଉଥିଲେ ଆଉ ତମକୁ ବହୁତ ଭଲ ପାଉଥିଲେ। ତମକୁ ସେମାନେ ଛୋଟରୁ ବଡ଼ କରିଛନ୍ତି, କ'ଣ ଏମିତି କରିବାକୁ?
ସେମାନେ ତୁମକୁ ଛୋଟରୁ ବଡ଼ କରୁଛନ୍ତି, ଆଉ ତୁମମାନେ ବଡ଼ ହେଇକରି ସେମାନଙ୍କୁ ଗାଳି ଦେବ, ବା ବ୍ୟବହାର କରିବ, ତାପରେ ରାତିରେ ମଦ ଫଦ ପିଇକି ଘରକୁ ଆସିବ, ସେମାନଙ୍କୁ ଟଙ୍କା ମାଗିବ, ବାଡ଼ିଆ ବାଡ଼ି କରିବ, ଘରୁ ବାହାର କରିବ, ସେମାନେ ଯାଇକି କାନ୍ଦି ବୋବେଇକି ବସ୍ ଷ୍ଟାଣ୍ଡରେ ରହିବେ, କେଉଁ ଗଛ ମୂଳେ ରହିବେ। ଏଇଟା କ'ଣ କାହାକୁ ଭଲ ଲାଗିବ କି? ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦିଲରୁ ଦୁଇ ଜଣ ଆମେ ରିକ୍ୱେଷ୍ଟ କରୁଛୁ କି ବାପା ମାଆଙ୍କୁ କେୟାର କରନ୍ତୁ, ସେମାନଙ୍କୁ ସ୍ନେହ କରନ୍ତୁ ଆଉ ସେମାନଙ୍କ ଯତ୍ନ ନିଅନ୍ତୁ। ଏତିକି ଆମ ଇଚ୍ଛା। ମଦ ପିଇକି ଆସି ବାଡ଼ଉଛ, ଘରୁ ତଡ଼ି ଦେଉଛ, ବୃଦ୍ଧାଶ୍ରମରେ ସେମାନେ ରହୁଛନ୍ତି। ଆଉ ତୁମେ ଏଇଟା ବି ଭାବିବା ଦରକାର କି ଭାଇ, ତୁମେ ବି ଦିନେ ବୁଢ଼ା ହେବ, ତୁମର ବି ପିଲା ଛୁଆ ହେବେ, ଆଉ ସେମାନେ ଯଦି ତୁମକୁ ଏମିତି ବାଡ଼ିଆ ବାଡ଼ି କରିବେ, ବୃଦ୍ଧାଶ୍ରମରେ ଛାଡ଼ିଦେବେ, ତୁମକୁ କେମିତି ଫିଲ୍ ହେବ? ଏ କଥା ତୁମେ ଭାବିକିରି ହିଁ ତାପରେ ଏ ଡିସିସନ୍ ନିଅ କି ବାପା ମାଆଙ୍କୁ ନେଇ ବାହାରେ ଛାଡ଼ି ଦେଉଛ। ଆଉ ତୁମେ ଗେଲି କ'ଣ ଟିକେ କୁହ।
ସେଥିପାଇଁ କହୁଛି, ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, କେୟାର କରନ୍ତୁ ଆଉ କେହି ବି ବାପା ମାଆଙ୍କୁ ଜମାରୁ ଦୁଃଖ ଦିଅନ୍ତୁ ନାହିଁ।
କେହି ବି ଦୁଃଖ ଦିଅନ୍ତୁ ନାହିଁ। ଆମେ ଦୁଇ ଜଣ ସେ ବସା ଗୁଡ଼ାକୁ ଏଇ ଜାଗାରେ ରଖି ବାନ୍ଧିଦେଲୁ, ଗୋଟେ ଭଲ ବାଡ଼ିରେ ବାନ୍ଧିଦେଇଛୁ, ତାକି ଛିଡ଼ିବନି, ବର୍ଷାରେ ଓଦା ହେବନି, କିଛି ବି ହେବନି। ଆଉ ଏଠି ଚଢ଼େଇ ଫଢ଼େଇ ବି ଆସନ୍ତି, ଏଠି ବସା ବସି କରନ୍ତି ଛାତ ଉପରେ। ସେମାନଙ୍କ ନଜର କାଳେ ଏଠି ପଡ଼ିଯିବ, ସେମାନେ ଯିବେ ରହିବେ। ଯଦି କେଉଁ ଚଢ଼େଇ ରହେ କି ଯାହା ହୁଏ, ତ ଆମେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆସିବୁ। ଆଉ ଗେଲି କୁଆଡ଼େ ସେପଟେ ତଳକୁ ଯାଉଛି? ଏଇ ଆଡ଼େ ଆସ ଟିକେ, କ'ଣ ଟିକେ କୁହ। ଆଉ ଆମେ ଦୁଇ ଜଣ ଯେଉଁ ସବୁ କଥା ଆପଣମାନଙ୍କୁ କହିଲୁ, ସେ କଥା ଟିକେ ପାଳନ କରିବେ, ବାପାଙ୍କ କେୟାର ନେବେ, ସେମାନଙ୍କ ଯତ୍ନ ନେବେ। ଆଉ କେୟାରରେ ଯତ୍ନ ଏକା କଥା। ଆଉ ଗାଳି ଗୁଲଜ ସେମାନଙ୍କୁ କରନ୍ତୁନି। ତାପରେ ଗେଲି, ତମେ ଟିକେ କିଛି କୁହ।
ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, ତାଙ୍କୁ ଜମା ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଆଉ ଏଇଟା କେଉଁ ଚଢ଼େଇର ବସା, ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଖୁବ୍ ଶୀଘ୍ର ନୂଆ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଟାଟା।